ବହୁ ଚର୍ଚ୍ଚିତ ବଲାଙ୍ଗୀର ମନୋଜ ନାୟକ ହତ୍ୟା ଘଟଣା। 9 ଦିନ ପରେ ଭୁବନେଶ୍ୱରରୁ ଧରା ପଡ଼ିଲା ଅଭିଯୁକ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ହୋଇଥିବା ସୂଚନା ରହିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ପି ଅଭିଳାଷ ଜି।
ଗତ ସପ୍ତାହ ଏପ୍ରିଲ 13 ତାରିଖ ବିଷ୍ଣୁମୁଣ୍ଡାରେ ମନୋଜ ନାୟକଙ୍କର ମର୍ଡର ହେଇଥିଲା। ସେ ମର୍ଡର କେସ୍ରେ ଆମେ ପ୍ରାଇମା ଫେସି ଇନଭେଷ୍ଟିଗେସନରେ ବିଜୁ ସେଠ କରିକି ଗୋଟେ ଆକ୍ୟୁଜ୍ ଆମେ ଜଣା ପଡ଼ିଲା। ତାର ସିସିଟିଭି ଫୁଟେଜରେ ବି ତାର ଭିଜୁଆଲ ଆସିଥିଲା ଆଣ୍ଡ ତାଙ୍କୁ ଆମେ ଟ୍ରେସ୍ କଲୁ ଆରେଷ୍ଟ କରିବା ପାଇଁ। ସେ ଫେରାର ହେଇଗଲା, ବଟ୍ କାଲି ଆମର ବଲାଙ୍ଗୀରରେ ସ୍ପେଶାଲ ଟିମ୍ ଭୁବନେଶ୍ୱରରୁ ତାଙ୍କୁ ଗିରଫ କରାଯାଇଛି। ସେ ମର୍ଡର କେସ୍ରେ ସିଙ୍ଗଲ ଆକ୍ୟୁଜ୍ଡ ଅଛି। ତାର ହାତରେ ସେ ମର୍ଡର ଯୋଉ ୱେପନରେ କରିଛି, ଗୋଟେ ଆକ୍ସ ବୋଲେ ୱେପନ, ସେ ୱେପନ ବି 23 BSA act ହିସାବରେ ଆମେ ଭିଡ଼ିଓଗ୍ରାଫି କରିକି ସିଜ୍ କଲୁ ଆଜି। ସେ ସିନ୍ର, କ୍ରାଇମ୍ ସିନ୍ର ରିକ୍ରିଏସନ୍ ବି ହେଲା। ତାର ମର୍ଡର ମୋଟିଭ ଅଛି, 1.5 ଇୟର୍ସ ପୂର୍ବରୁ ତାର ସେ ଗୋଟେ ଡ୍ରାଇଭର ଅଛି, ସେ ଗାଡ଼ି ପାନିପରି ଲୋଡ କରିକି ନେଇକି ଆସୁଥିଲା ବରଗଡ଼ ଟୁ ବଲାଙ୍ଗୀର। ତାର ଗାଡ଼ିରେ କିଛି ସାମାନ ଚୋରି ହେଇଥିଲା। ସେ ଭାବିଛି ମନୋଜ ଆଣ୍ଡ ତାର ଆସୋସିଏଟ୍ସ ଚୋରି କରିଛି ଭାବିଛି ତାର ଆସୋସିଏଟ୍ସକୁ ପିଟି ଦେଲେ। ସେ କେସ୍ରେ ସେ ଜେଲ୍ ବି ଆଗରୁ ଯାଇଛି। ସେ 307 ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଅଲରେଡି ଜେଲ୍ ବି ଯାଇଛି।
ମନୋଜ ନାୟକ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ବିଷ୍ଣୁମୁଣ୍ଡା ଗ୍ରାମର ବିଜୁ ସେଠ ବୋଲି ଜଣାପଡ଼ିଛି। ମନୋଜ ନାୟକ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ବିଷ୍ଣୁମୁଣ୍ଡା ଗ୍ରାମର ବିଜୁ ସେଠ ବୋଲି ଜଣାପଡ଼ିଛି। ତାକୁ ଭୁବନେଶ୍ୱରର ବାଲିଅନ୍ତା ଅଞ୍ଚଳରୁ ଗିରଫ କରାଯାଇଥିବା ବେଳେ ବଲାଙ୍ଗୀର ଅଣାଯାଇଛି। ଅଭିଯୁକ୍ତ ବିଜୁକୁ ବିଷ୍ଣୁମୁଣ୍ଡା ଗ୍ରାମକୁ ନେଇ ହତ୍ୟାର ବ୍ୟବହୃତ ଟାଙ୍ଗିଆ ଓ ରକ୍ତଭିଜା ଲୁଗା ପୋଲିସ ଜବତ କରିଛି। ସୂଚନା ଅନୁସାରେ, ପ୍ରାୟ ଏକ ବର୍ଷ ପୂର୍ବରୁ ଅଭିଯୁକ୍ତ ବିଜୁ ସେଠ ଓ ମୃତକ ମନୋଜ ନାୟକ ଓ ତାର ସାଙ୍ଗମାନଙ୍କ ସହିତ ଶତ୍ରୁତା ଥିଲା। ବିଜୁ ସେଠ ଏକ ଡ୍ରାଇଭର ଭାବରେ କାମ କରୁଥିବା ବେଳେ ତାର ଗାଡ଼ିରେ ଲୋଡିଂ ହୋଇଥିବା ପନିପରିବା ଓ ଅନ୍ୟ ସାମଗ୍ରୀ ଚୋରି ହେବା ଘଟଣାକୁ କେନ୍ଦ୍ର କରି ମନୋଜ ନାୟକ ଏବଂ ସାଥୀଙ୍କ ସହିତ ବିଜୁ ସେଠର ଝଗଡ଼ା ହୋଇଥିଲା। ଏଥିରେ ବିଜୁ ସେଠ ଗିରଫ ହୋଇ ଜେଲ୍ ଯାଇଥିଲା। ତେବେ ସେହିଦିନଠାରୁ ମନୋଜ ନାୟକକୁ ମାରିଦେବାକୁ ସେ ଯୋଜନା କରି ଆସୁଥିଲା। ଗତ 13 ତାରିଖ ରାତିରେ ମନୋଜ ବିଷ୍ଣୁମୁଣ୍ଡା ଛକରେ ଏକୁଟିଆ ଥିବା ବିଜୁ ଦେଖିଥିଲା। ଏହି ସମୟରେ ବିଜୁଳି କାଟ ମଧ୍ୟ ହୋଇଥିଲା। ଏହାର ସୁଯୋଗ ନେଇ ବିଜୁ ଏକ ଟାଙ୍ଗିଆରେ ମନୋଜକୁ ହତ୍ୟା କରି ଫେରାର ମାରିଥିଲା। ବିଷ୍ଣୁମୁଣ୍ଡା ବନ୍ଧ ନିକଟରେ ତାର ରକ୍ତଭିଜା ଲୁଗା ଓ ଟାଙ୍ଗିଆ ଲୁଚାଇ ସେଠାରୁ ପାଇକମାଳ ଅଞ୍ଚଳରେ ଥିବା ତାର ଶାଳୀ ଘରକୁ ପଳାଇଥିଲା। ସେଠାରୁ ବସ୍ ଯୋଗେ ଭୁବନେଶ୍ୱରକୁ ପଳାଇଥିଲା। ଭୁବନେଶ୍ୱର ବାଲିଅନ୍ତା ଅଞ୍ଚଳରେ ଏକ ନିର୍ମାଣ କାର୍ଯ୍ୟ ସ୍ଥଳରେ 2 ଦିନ ଶ୍ରମିକ ଭାବରେ ବିଜୁ କାମ କରିଥିଲା। ପୁଲିସ ଏ ସମ୍ପର୍କରେ ଜାଣିବାକୁ ପାଇବା ପରେ ଏକ ଟିମ୍ ବଲାଙ୍ଗୀରରୁ ଭୁବନେଶ୍ୱର ଯାଇ ତାକୁ ଧରିବାରେ ସଫଳ ହୋଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।